I had this problem with you before, Karthik. I am telling you for the last time. ଏମିତି ପୁଣି ଥରେ ହେଲେ ଚାକିରିରୁ ବାହାର କରିଦେବି।
ଓ Yeah.
5 minutes. Do you understand? ତମକୁ ଥଟ୍ଟା ଲାଗୁଛି?
HR ସହିତ ଅଧଘଣ୍ଟା ବିତେଇଲି।
କ'ଣ ଏସି ରୁମ୍ରେ ଗରମ ଖାଉଛୁ? ୱାର୍ଣ୍ଣିଂ।
ଗରମ ହେବିନି? କିଛି ଦିନ ହେଲା ଖାଲି ପର୍ସନାଲ ମେସେଜ କରୁଛି।
ମାନେ?
ତମେ ଶାଢ଼ୀରେ ବହୁତ ଭଲ ଦିଶ। ତାକୁ ଯୋଉ ଫୁଲ୍ ସାଲାରୀ ମିଳୁଛି, ତା କାରଣଟା ମୁଁ ରେ।
ଆଚ୍ଛା।
ଫାର୍ଷ୍ଟ ଟାଇମ୍ ସାଟରଡେ ସଣ୍ଡେ ତାକୁ ଅଫିସ୍ ଆସିବାକୁ ମନ ହଉଛି। ତମକୁ ଫିଲିଙ୍ଗସ୍ କହିବା ପାଇଁ କବି ତ ହେଇପାରିବିନି, କିନ୍ତୁ ଗୋଟେ ପ୍ରୋଗ୍ରାମଟେ ତିଆରି କରିଛି। ତମେ ରନ୍ କଲେ ମୋ ଫିଲିଙ୍ଗସକୁ ବୁଝିପାରିବ। ଆଉ ଜାଣିଛୁ, ଏତେ ବଡ଼ କୋଟ୍ଟେ ତା ସହିତ ଦେଇଛି।
ପ୍ରୋଗ୍ରାମଟେ ଫିଲିଂ ଏକ୍ସପ୍ରେସ୍ କରିବ, ଶୁଣିକି ଭଲ ଲାଗୁଛି ତ।
ସେ କ'ଣ କୁହେ ଜାଣିଛୁ? ମୁଁ ଯେତେ ଟେନସନରେ ଥିଲେ ତମ ଗୋଟିଏ ଝଲକରେ ମୋ ଟେନସନ ଚାଲିଯାଏ, ସବୁ ଭୁଲିଯାଏ।
ଓହ,
ସିନେମାର ଡାଇଲଗ୍ ଭାରି ମାରେ।
କାହିଁକି? ଯଦି ସତ ହେଇଥିବ, ଯଦି ଏମିତି କେହି ନିଜର ଥାଏ, ଟେନସନ୍ ନିଶ୍ଚୟ ଦୂର ହେବ।
ମୁଁ ବୁଝୁଛି ଶାନୁ, ଏକା ସାଙ୍ଗରେ କାମ କଲେ ପରସ୍ପର ପ୍ରତି ଫିଲିଙ୍ଗସ୍ ଆସିଯାଏ। ବଟ୍ ଏ ଫିଲିଙ୍ଗସ୍ ଓପନ୍ ହେଲା ମାନେ ପ୍ରଫେସନ୍ କଥା ବି ଆସେ। ଧୀରେ ଧୀରେ ସେ ଫିଲିଙ୍ଗସ୍ ବିକୃତ ହେଇଯାଏ। ସେ କଥା ଛାଡ଼, କ'ଣ କହୁଥିଲୁ କହ।
ମୋ ଜହ୍ନ ପାଖକୁ ଆସିଥିଲା।
ବୁଝିପାରିଲିନି।
କାଲି ତ ବୈଷ୍ଣବୀ ସହିତ ଯାହା କଲୁ, ସେ ପୁରା ରାଗି ଯାଇଥିଲା, ଜମା କଥା ହେଲାନି ମୋ ସହିତ। ମୁଁ ପୁରା ଟେନସନରେ ଥିଲି। ହଠାତ୍ ମୋ ଘରକୁ ଆସିଗଲା, ମାନେ ଡନ୍ ମନୋହର ହାରିକା ସହିତ। ସେ ମୋ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖି କୁଣ୍ଢେଇ ପକେଇଲା। ଲାଗୁଛି ସେ ବି ମୋତେ ଭଲ ପାଉଛି ବୋଧେ।
କ'ଣ ହେଇଛି ତୋର ଶାନୁ? କିଛି ଦିନ ପୂର୍ବରୁ କହୁଥିଲୁ କ୍ୟାରିୟର, ୟୁକେ, ୟୁଏସ୍ଏରେ ନିଜ ଜୀବନକୁ ସେଟଲ୍ କରିବୁ। ଏବେ କିଛି ଅଲଗା କହୁଛୁ। କ'ଣ ହେଲା ତତେ ଏ ମାସେ ଭିତରେ? ଟିକେ ନିଜକୁ ଜଗ।
ତୁ ଆଉ ହାରିକା ହିଁ ମୋତେ ଏଇ କଥା କହିଲ, ଏନକରେଜ କଲ, ଆଉ ଭଲ ପାଇଲା ବେଳେ ତମମାନେ ଏମିତି କହିବ କି?
ଶାନୁ, ଆମ ଲଭ୍ ଆଉ ତମ ଲଭ୍ ଭିତରେ ଫରକ ଅଛି। ଝିଅମାନେ ଭାବିକି ଭଲ ପାଆନ୍ତି, ଆଉ ତମେ ଭଲ ପାଇଲା ପରେ। ଠିକ୍ ଅଛି, ତୁ ତାକୁ ସତରେ ଭଲ ପାଉଛୁ। ତା ମନରେ କ'ଣ ଅଛି କହିଲୁ? ତୋ ବାପା ମାଙ୍କୁ ଏ ବିଷୟରେ କହିଛୁ? ସେ କ'ଣ ଚାହାନ୍ତି ତୁ ଜାଣିଛୁ? ମ୍ୟାଚୁର୍ଡ ପିଲାଟେ ପରି ଭାବ। ତୁ ଗୋଟେ ଛୋଟ ଛୁଆ ପରି ପ୍ରେମରେ ପଡ଼ି କାନ୍ଥ ବାଡ଼ରେ ନାଁ ଲେଖିବା, ହାତ କାଟି ପକେଇବା, ଏମିତି କିଛି କରିବୁ କି?
ମୁଁ ସେମିତି କାହିଁ କରିବି?
ସାନୁ, ଏଇ ବୟସରେ ପ୍ରେମ କରି ତୁ ଖୁସିରେ ବିବାହ କରିପାରିବୁ, କିନ୍ତୁ ଏଇଟା ତୋର କ୍ୟାରିୟର ଆଉ ଜୀବନ ଉପରେ ପ୍ରଭାବ ପକେଇବ। ତୁ ନିଜେ ସକ୍ସେସ୍ ହବାକୁ ଚାହୁଁନୁ ଚଳିବ, ହେଲେ ତୁ ଫେଲ୍ ହେଲେ ମୁଁ ଦେଖିପାରିବିନି। ସେ ୟୁଏସ୍ ପ୍ରୋଜେକ୍ଟ ତୋ ପାଖରେ ଅଛି, ସେଇଥିରେ କନସେନ୍ଟ୍ରେଟ୍ କର, ଭଲ ହବ ତୋ ପାଇଁ। ଛାଡ଼, ମୋର ଗୋଟେ ମିଟିଂ ଅଛି, ତୁ ଯା, ମୁଁ ଲଞ୍ଚରେ ଭେଟୁଛି। ବାଏ।
ଶ୍ରୁତି ପୁରା ଠିକ୍ କହିଲା। ପ୍ରଥମେ ବୈଷ୍ଣବୀକୁ ବୁଝିବାକୁ ପଡ଼ିବ। ସେଇଥିପାଇଁ ମୋତେ ବୈଷ୍ଣବୀ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ।
କଂଗ୍ରାଚୁଲେସନ୍ ବୈଷ୍ଣବୀ, ତମ ଟ୍ରେନିଂ ପୁରା ହେଇଗଲା। ତମ ଜଏନିଂ ଅଫିସିଆଲ ମେଲ୍ କରିଦେବି।
Thanks Arvind.
And ତମକୁ ଗୋଟେ ପ୍ରୋଜେକ୍ଟରେ ରଖାଯାଇଛି, ଆଉ ତା ବାବଦରେ କିଛି ମୁଁ ମେଲ୍ କରିଛି, ଦେଖିନବ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଆମ ଡେଡଲାଇନ୍ ଗୋଟେ ମାସ। ବହୁତ ଲିମିଟେଡ୍ ରିସୋର୍ସେସ୍ରେ ଆମକୁ କାମ କରିବାକୁ ପଡ଼ିବ। So I want you to start coding right away. All the best.
କୋଡିଂରେ କ'ଣ ଲେଖିବି?
କୋଡ଼୍ରେ କ'ଣ ଲେଖିବ?
ହଁ,
ବଢ଼ିଆ ଥଟ୍ଟା କରୁଛ ବୈଷ୍ଣବୀ। ଟ୍ରେନିଂ ପିରିୟଡ଼ ସରିଗଲା ପରେ କୋଡ଼୍ରେ କ'ଣ ଲେଖିବି? କ୍ରେଜି।
ୟାଙ୍କୁ ପଚାରି ଲାଭ ନାହିଁ, ସାନୁକୁ ପଚାରିବି। ଓକେ ଅରବିନ୍ଦ।
ଓକେ।
ହୁଁ।
ତୁ ପଚାରୁନୁ।
ହୁଁ ହୁଁ। ହେଇ ହାରିକା,
ହଁ,
କ'ଣ ରେ ଏମିତି ଫୁସୁର ଫାସୁର ହଉଛ?
ଆଜି ଆମ ଭିତରୁ ସେଠି କିଏ ବସିବ?
ତାକୁ ଏସବୁ ଦରକାର ନାହିଁ। ସାନ ଭାଇ ଅପଡେଟ୍ ହେଇଗଲେଣି, ଆଇ କଣ୍ଟାକ୍ଟ କଥାଟା ଟଚିଂ ଯାଇଗଲାଣି।
ହୁଁ। ହଁ।
କୋଉ ବିଷୟରେ କହୁଛୁ ତୁ ଡନ୍?
ଆମେ ସବୁ ଦେଖିଲୁ, ବାଲକୁନିରେ ଦୁହେଁ ହଗ୍ କରୁଥିଲ।
ହୁଁ ହୁଁ।
ତମକୁ ଡିଷ୍ଟର୍ବ କରିବୁନି ବୋଲି ଭାବି ସେଠୁ ଖସିଗଲୁ।
ଏତେ ଜଲ୍ଦି ହଗ୍?
ସେମିତି କିଛି ନଥିଲା, ସେଟା ଜଷ୍ଟ ଫ୍ରେଣ୍ଡଲି ହଗ୍ ଥିଲା।
ହଁ, ହଗର ଏମିତିଆ ଭେରାଇଟି ଅଛି, ଚିକେନ ଭଳିଆ।
ସାନୁ, ତୁ ବହୁତ ଫାଷ୍ଟ ଯାଉଛୁ।
ନିହାତି ହାରିକା, ସେ କ'ଣ ମୋ ଉପରେ ହେଇଛି କି? ପ୍ରେମିକାକୁ ସାବିତ୍ରୀ ଭାବି ପାଖକୁ ଯିବନି, ଛୁଇଁବନି ନା କ'ଣ? ଆମ ସାନକୁ ଦେଖ, ପ୍ରେମ କରିବା ଆଗରୁ କିସ୍ ହଗ୍ ସବୁ କିଛି ସାରିଦେଲାଣି।
ହୁଁ।
ମୁଁ ବି ଭଲ ପାଇଛି, କିନ୍ତୁ ଏମିତି ହଉନି।
A man who has everything but nothing.
Nothing, nothing.
ଠିକ୍ ଅଛି, ମୋ ବାପାଙ୍କୁ ପଚାର, ମୁଁ ରାଜି।
ହଁ, ତୋ ବାପାଙ୍କୁ ଲୋନ୍ ମାଗିବି ନା କ'ଣ? ତୋ ବାପାଙ୍କୁ ମୁଁ କେତେ ଡରେ ତୁ କ'ଣ ଜାଣିନୁ କି?
ମୁଁ ଦେଖିଛି ବା, ତା ବାପାକୁ ଦେଖିଲେ ଫ୍ଲାସ୍ ତୁ ବି ଫାଷ୍ଟ ଦୌଡ଼ିକି ପଳାଇଏ।
ଡନ୍, ତୁ ହାରିକା ବାପାକୁ ତ ବହୁତ ଡରୁ, ତା ହାତ କେମିତି ମାଗିବୁ?
ହୁଁ। ସେ ନିଜେ ଘରେ କହିବ, ମୋତେ ଭରସା ଅଛି। ସେ ମୋଠୁ ଅଧିକା ସାହସୀ, ମେଚୁରିଟି ଲେବୁଲଟା ବି ଅଧିକା। ମୁଁ ଜାଣିଛି ସେ ମ୍ୟାନେଜ୍ କରିଦେବ, କାରଣ ଫ୍ୟୁଚର ମୋ ଘରଟା ହାରିକା ହିଁ ସମ୍ଭାଳିବ ନା।
ଦେଖ ହାରିକା କେମିତି କହୁଛି।
ତୁ ତା ବାପା ସହ କଥା ହଉନୁ।
ଇଏ ମୁଁ।
ସନୁ ବୈଷ୍ଣବୀକୁ ଦେଖିଲୁ ନା ସେଦିନ, କିଛି
ହୁଁ।
ହଁ।
ନୋଟିସ୍ କଲୁ?
କୋଉ କଥା କହୁଛୁ?
ସେ ମାଣବସା ପୂଜା ଦିନ ମତେ ଡ୍ୟାନ୍ସରେ ନ ଡାକି ସାନୁକୁ ଡାକିଲା।
ହଁ ହଁ। ହୁଁ, ତତେ
ହୁଁ ହୁଁ।
ହଁ ଭାଇ।
ଡାକିଥାନ୍ତା।
ହୁଁ।
ହ୍ୟାଲୋ, ମୋର ଆଉ ସାନୁ ଭିତରେ କିଛି ବି ନାହିଁ। We are just good friends.
Okay.
ତମ ସହିତ ବି ଡ୍ୟାନ୍ସ କରିପାରେ ଆଜ୍ ଏ ଫ୍ରେଣ୍ଡ।
ହୁଁ।
ଓକେ?
ଓକେ।
କ'ଣ ବୈଷ୍ଣବୀ, କ'ଣ ହେଲା?
ଆମ ବିଷୟରେ ସେଠି କଥା ହଉଥିଲେ, ଭଲ ଭାବରେ ଶୁଣିକି ଆସିଛି। ଆମେ ଖାଲି ଫ୍ରେଣ୍ଡସ୍ ନା? ହଁ, କୁହ।
ୟା, ଫ୍ରେଣ୍ଡସ୍।
ହଁ।
ଫ୍ରେଣ୍ଡସ୍।
କ'ଣ କରିବି?
ବୈଷ୍ଣବୀ, କନଫ୍ୟୁଜ ଲାଗୁଛ।
ହଁ? ଅରବିନ୍ଦ ମତେ ଗୋଟେ କାମ ଦେଇଛନ୍ତି, ଡକ୍ୟୁମେଣ୍ଟ ବି ପଠେଇଛନ୍ତି। ଡକ୍ୟୁମେଣ୍ଟ ଦେଖିଲେ ଗେମ୍ କେତେବେଳେ ଖେଳିବି? ବିଟେକ୍ରେ ତ କିଛି ପଢ଼େଇଲେନି, ଟ୍ରେନିଂରେ ତ କିଛି ବୁଝିପାରିଲେନି, ପ୍ରୋଜେକ୍ଟ କେମିତି କରିବି? ମୁଁ ତ କିଛି ବୁଝିପାରୁନି।
Same question 4 years back ମା ବାପାଙ୍କୁ।
ହୁଁ ହୁଁ ମୋର ବି ବିଟେକ୍ ସମୟରେ ପ୍ରଥମ ଥର କୋଡ଼ିଂ କଲା ବେଳକୁ ନିଶ୍ୱାସ ଅଟକି ଯାଉଥିଲା ପୁରା।
ହୁଁ।
ହୁଁ
ଆଚ୍ଛା, କଲେଜରେ କ'ଣ ଭଲ ଭାବରେ ପଢ଼ା ହୁଏ? ମୁଁ ତ ବାହାରେ ହିଁ ଶିଖିଲି।
ହଁ।
ସପ୍ତାହଟେ କୋଚିଂ ନେଲି, ସେ ଗୋଟେ ସପ୍ତାହରେ ମୁଁ ଟ୍ରେନିଂ ସାରି ଏ ସଫ୍ଟୱେରରେ ଜବ୍ ପାଇଲି।
ହୁଁ ହଁ।
ସତରେ ଆମ ଏଜୁକେସନ୍ ସିଷ୍ଟମ ହିଁ ଖରାପ।
ହୁଁ।
ହୁଁ
ଚୁପ୍ କର। ଭୁଲ ଆମେ କରୁଛେ। ବିଟେକ୍ର ଭୁଲ ନାହିଁ କି କଲେଜର ଭୁଲ ନାହିଁ। କଲେଜର ଭୁଲ ଥାନ୍ତା ଯଦି ଷ୍ଟିଭ୍ ଜବ୍ସ, ବିଲ୍ ଗେଟ୍ସ କଲେଜର କାନ୍ଥ ଭାଙ୍ଗି ସାରିଥାନ୍ତେ। ଆମେ ଇଞ୍ଜିନିୟର୍ସରେ ବୁଝ ଏ କଥା। କଲେଜ ମାତ୍ର ବେସିକ୍ସ ହିଁ ବୁଝେଇଥାଏ। ୟାକୁ ମନ୍ତ୍ର ପଡ଼ି ମୁଣ୍ଡକୁ ପୁରେଇ ଦେବ ନା କ'ଣ? କିରେ ଡନ୍, କଲେଜ ସମୟରେ ତୁ ହାରିକାକୁ ପାଇବା ପାଇଁ ତୁ କୋଉ କଲେଜରେ ପଢ଼ିଲୁ? ହାରିକା ପ୍ରତି ତୋର ସେତିକି ଇଣ୍ଟରେଷ୍ଟ ଅଛି ବୋଲି ତୁ ଆଜି ଏଠି ଜବ୍ କରୁଛୁ। ତୁ ଏ କଥାଟା ନ ମାନିଲେ ବି ଏଇ କଥାଟା ସତ। ମୋ ଇଣ୍ଟରେଷ୍ଟ ବିଷୟରେ ତୁ କିଛି ଜାଣୁ? ମୋର ଫୁଲ୍ ଡେଡିକେସନ୍ ଥାଏ କାମରେ। କ'ଣ ଟ୍ରାଏ ନ କରିଛି? କ୍ରିକେଟ, ମ୍ୟୁଜିକ୍, ମୁଭିଜ୍, ସବୁ ଜାଗାରେ ବେସିକ୍ ଶିଖା ହୁଏ। ଆଗକୁ ବଢ଼ିବାର ଅଛି, ନିଜେ ଚାଲିବାକୁ ପଡ଼ିବ। ଷ୍ଟାଇଲ୍ ମାରି କଲେଜରେ ପହଞ୍ଚିବା, କ୍ଲାସ୍ରେ ଲଭ୍ ଲେଟର୍ ଲେଖିବା, ଲାଇବ୍ରେରୀରେ ଅନ୍ୟ ବିଷୟରେ ଗପ ମାରିବା। ଏଇ ଏଜୁକେସନ୍ ସିଷ୍ଟମ୍ ପଢ଼ି ସୁନ୍ଦର ପିଚାଇ ଗୁଗୁଲ ସିଇଓ ଏବେ। ଦୋଷ ଦେଇକି ଜମାରୁ ଖସି ଯାଉନି କହୁଛି। ଏଜୁକେସନ୍ ସିଷ୍ଟମ୍ କେବେ ଫେଲ୍ ହେଇନି। ନିଜ ଅନ୍ତରକୁ ପଚାରିକି ଦେଖ, ଷ୍ଟୁଡେଣ୍ଟ ହିଁ ଫେଲ୍ ହେଇଥାଏ। ଓକେ?
ହୁଁ।
ହୁଁ
ବୈଷ୍ଣବୀ, ସେଇ କଥା ଛାଡ଼।
ହୁଁ।
ଆଚ୍ଛା, ତମେ କୋଉ ଲାଙ୍ଗୁଏଜ ଜାଣିଛ?
ହିନ୍ଦୀ, ଇଂଲିଶ, ଓଡ଼ିଆ।
କାନାଡ଼ା, ମାଲାୟାଲମ, ତାମିଲ ଜାଣିନ କି?
ସବଟାଇଟଲରେ ବୁଝିଯାଏ।
ମୁଁ ତମକୁ କହିବା ଭାଷା କଥା କହୁନି, କୋଉ ଲାଙ୍ଗୁଏଜ ଲେଖିବାର।
ଓଡ଼ିଆ, ଇଂଲିଶ ଠିକ୍ ଅଛି, ହିନ୍ଦୀ ସ୍ପେଲିଂ ମିଷ୍ଟେକ୍ ହେଇଯାଏ।
ମୁଁ ପଚାରୁଛି, କୋଉ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଜାଣିଛ?
ଓ, ଜାଭା ଆଉ ସି ଟିକେ ଟିକେ ଜାଣିଛି।
ଓକେ, ଜାଭା କୋଡ଼ଟା ମୁଁ ଦେଖିଦେବି। ଏ ପ୍ରୋଜେକ୍ଟରେ ମୁଁ ହେଲ୍ପ କରିଦେବି, କିନ୍ତୁ ନିଜେ ହିଁ ଶିଖ।
ହଁ ହଁ।
ନେକ୍ସଟ ପ୍ରୋଜେକ୍ଟ ନିଜେ ହିଁ କରିବ।
ଓକେ।
ଆମ ମେନ୍ କାମ ୱେବ୍ ସର୍ଭିସ୍ ଡେଭଲପ୍ କରିବା। ଓକେ?
ଏତେ ଇମୋସନାଲ କାହିଁକି ହେଉଛ? ମୁଁ ବୁଝିଗଲି। ଓକେ, ଏଥର ମୁଁ ଭଲ ଭାବରେ ଶିଖିବି।
ଅଫିସଟା ନା ହକ୍ ଠିକ୍ ହେବନି।
It's okay.
ହୁଁ।
ସନୁ ତମକୁ ଗୁଡ୍ ନ୍ୟୁଜ୍ଟା ଦେଲା କି ନାହିଁ?
ହୁଁ
ଟିମ୍ ଲିଡ୍ଟା କନଫର୍ମ ହେଇଯାଇଛି।
କ'ଣ ଶାନୁ, ଏତେ ଇମ୍ପୋର୍ଟାଣ୍ଟ କଥା ଜଣେଇନୁ ଏଯାଏଁ ମତେ? କଙ୍ଗ୍ରାଟ୍ସ!
ୱାଓ, ହେଲେ ପାର୍ଟିଟା କେବେ ଦଉଛ?
Thank you, ଦେବି ନା।
ପାର୍ଟି ଦରକାର ନାହିଁ ରେ ସାଙ୍ଗ, ଏ ୱିକେଣ୍ଡରେ ଟ୍ରିପ୍ ପ୍ଲାନ୍ଟା କରୁନ, ପୁରା ଟିମ୍ ଯିବା।
ହୁଁ।
ଆଇଡିଆ ଭଲ ଅଛି। ଲାଷ୍ଟ ଟାଇମ୍ ଆମର ଓଟି ଟ୍ରିପ୍ କ୍ୟାନସଲ୍ ହେଇଗଲା।
ଏଥର ଫିକ୍ସ କର ତାହେଲେ।
ମୋର କିଛି କହିବାର ନାହିଁ, ସମସ୍ତେ ଗଲେ ମୁଁ ବି ଯିବି। ହୁଁ।
ମୋର କିଛି ସେମିତି କନଫର୍ମ ନାହିଁ।
ଓ।
ଏ ପଚାର।
ବୈଷ୍ଣବୀ, ତମେ ଯିବ ସାଙ୍ଗରେ?
ଭାଇଲୋ, କେତେବେଳେ ପଚାରିବ ସେଇଟା ମୁଁ ୱେଟ୍ କରିଥିଲି। I love travelling, ମୁଁ ନିଶ୍ଚୟ ଯିବି।
ହୁଁ।
କ'ଣ ସାନୁ, ରୋଷେଇ କରିନୁ କି? ଖାଇବା ଆଣିନୁ?
ଟାଇମ୍ ଜମା ହଉନି, ଅଫିସକୁ ଆସିଲା ବେଳେ ଟାଇମ୍ ପଳାଏ।
ସାନୁ କୁକ୍ କରିପାରେ?
ହୁଁ, ଏ ମହାଶୟ ଭେଜ୍ ହେଉ କି ନନ୍‌ଭେଜ୍ ହେଉ, ସବୁ ଜାଣେ। ଭାରି ସୁଆଦିଆ କରେ।
ସାନୁ ତାହେଲେ ଗୋଟେ ଭଲ କୁକୁରଟେ ନା?
ହଁ।
ମାନେ ସେଫ୍ କଥା କହିଲି। ତମକୁ ରୋଷେଇ କିଏ ଶିଖେଇଲା?
ନିଜେ ଆପେ ଆପେ ମନକୁ ଯାହା ଆସିଲା।
ହୁଁ।
ସନ୍ନୁ, ପିପିଟି ପ୍ରିପେୟାର କରିଦେଲ ନା?
ଅନ୍ ଇଟ୍ ଅରବିନ୍ଦ, ସନ୍ଧ୍ୟା ସୁଦ୍ଧା ତମକୁ ମେଲ୍ କରିଦେବି।
ହୁଁ। ମନୋହର, ସନ୍ନୁକୁ ପିପିଟିରେ ହେଲ୍ପ କରୁନ।
ହଁ। ପ୍ରେଜେଣ୍ଟେସନ୍ ନେକ୍ସଟ ଇୟର ଅଛି। ହୁଁ, ସାଲେରୀ ଟୋଟାଲ ସେଭ୍ କରି ହଉନି, EMI ତ ସବୁ ଖାଇଯାଉଛି ଆଉ।
EMI ବାଲା ବି ତ ବଞ୍ଚିବା ଦରକାର ନା।
ହଁ, ସିଏ ବଞ୍ଚିବେ ବୋଲି ତାହେଲେ ଆମ ଦରମାରୁ ନେବେ ନା କ'ଣ? ସବୁ ନେଇଯାଉନାହାନ୍ତି ଆମର। ମୋତେ ତ ଲାଗୁଛି ଏ ସହରର ଘର ଭଡ଼ା ଆଉ ଯିବା ଆସିବା ବସ୍ ଭଡ଼ା ବି ଆମ ସାଲେରୀରୁ ହିଁ କାଟିବେ। ସୋ ସ୍ୟାଡ୍।
ତୋର EMI ଚକରରେ ମଉସା ମାଉସୀଙ୍କୁ ହଇରାଣ କରିବୁନି, ବୁଝିଲୁ ନା?
ଓକେ ସାନୁ, ରିମାଇନିଂ ପଏଣ୍ଟ ଆମେ କାଲି ଡିସ୍କସ୍ କରିଦେବା, ମୁଁ ଆଉ ପାରିବିନି।
ହଉ, ମୁଁ କୋଡ୍ ଲେଖିଦେଇଛି, ତତେ ପଠେଇ ଦଉଛି, ତୁ ବାକି ପିପିଟି ସ୍ଲାଇଡ୍ ପ୍ରିପେୟାର କରିଦେବୁ।
ହୁଁ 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 ଠିକ୍ ଅଛି। ସାନୁ, ମୁଁ ପୁରା ଅଫ୍ ହେଇଯାଇଛି, ଫୁଲ୍ ହେଡେକ୍ ହେଉଛି। କଫି ପିଇବାକୁ ଯିବା?
ଠିକ୍ ଅଛି, ଠିକ୍ ଅଛି, ମୁଁ ରେଡ଼ି ହେଉଛି।
ହୁଁ ହୁଁ, ଠିକ୍ ଅଛି। ସେ ସାଇଣ୍ଟିଷ୍ଟ ଦିଟା କୁଆଡ଼େ ଗଲେ?
ଏଇ ତ।
ଏଇଠି ଏଇଠି।
ହୁଁ,
ଆଚ୍ଛା, ତମମାନେ କଥା ହୁଅ, ମୁଁ ରେଡ଼ି ହେଇକି ଆସୁଛି ହେଲା।
ହୁଁ।
ଠିକ୍ ଅଛି। କ'ଣ ସାଇଣ୍ଟିଷ୍ଟ ମାନେ କ'ଣ କଥା ହଉଥିଲ?
ହୁଁ।
ସଫ୍ଟୱେର୍ ବାଲାଙ୍କର EMI କଥା କେମିତି ସଲ୍ଭ ହେବ ସେଇ କଥା ଭାବୁଥିଲୁ ଆମେ।
ପ୍ଲିଜ୍ ଜଲ୍ଦି କର, ନେକ୍ସଟ ନୋବେଲ ପ୍ରାଇଜ୍ ତମକୁ ହିଁ ମିଳିବ।
ହୁଁ। ହଁ।
ହଁ।
ଚୁଟି ବଢ଼ିଗଲାଣି, ଟି ସାର୍ଟ ବି ପୁରୁଣା ହେଇଗଲାଣି। ହଁ, ଚଳିବ। ଓହୋ, ବୈଷ୍ଣବୀ! କୁହ ବୈଷ୍ଣବୀ।
କ'ଣ କରୁଛ?
କିଛି ନାହିଁ, ଫ୍ରେଣ୍ଡସ୍ଙ୍କ ସହିତ। ଆରେ ବାବରେ, ତାଙ୍କ କଥା କହିଲେ ଫୋନ୍ କାଟିଦେବ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
କିଛି ନୁହେଁ, ବୋର୍ ହଉଛି ଖାଲିଟାରେ।
ସପିଂ ଯିବା କି?
ହଁ, ସିଓର। ମୁଁ ତମକୁ ହଷ୍ଟେଲ ପିକ୍ କରୁଛି, ତମେ ବି ରେଡ଼ି ହେଇଯାଅ।
ହଁ, ଓକେ।
ଓକେ। ୟେସ୍, ବୈଷ୍ଣବୀ ସହିତ ଯିବି। ଏବେ ଏମାନଙ୍କୁ କ'ଣ କହିବି?
ବହୁତ କଷ୍ଟ ଲାଗୁଛି, ମୁଣ୍ଡ ବିନ୍ଧୁଛି ରେ।
କ'ଣ କହିଲୁ? ହୁଁ, ତୁ ଠିକ୍ ଅଛୁ ତ?
କଫି ଟିକେ ପିଇଲେ ଭଲ ଲାଗିବ। ଯିବା କି?
ମୋର ବି ପେଟ କାଟୁଛି, ନଗଲେ ହବନି କି?
ବୈଷ୍ଣବୀ କଲ୍ କରିଥିଲା କି? ସାନୁ, ତୁ ଆମକୁ ଲୁଚଉଛୁ ଏଇଟା ଆମେ ଜାଣିପାରୁଛୁ। ପେଟ କାଟୁଛି କହି ମୁଣ୍ଡରେ ହାତ ଦେଇଛୁ। ଆମେ ତୋର ଫ୍ରେଣ୍ଡସ୍ ରେ।
ସରି ଲୋ, ତା ସହିତ କଥା ହେଲା ବେଳକୁ ତମମାନଙ୍କ କଥା ଭୁଲିଗଲି। ମୋ ସହିତ ସପିଂ ଯିବ ପଚାରିଲା, ମନା କରିପାରିଲିନି। ସରି ରେ, ମୁଁ କିନ୍ତୁ ତମମାନଙ୍କୁ ଠକିବାକୁ ଚାହେଁନି।
ଆରେ ସାନୁ, ତୁ କିଛି ବି ଭୁଲ କରିନୁ। କ'ଣ ହେଇଗଲା? ହାରିକା, ତୁ ଗପନା। ଆମ ଟୋକା ପ୍ରେମରେ ପଡ଼ିଛି, ସମୟ ବିତେଇବାକୁ ଚାହୁଁଛି। ଆରେ ସାନୁ, ତୁ ଯା ରେ।
Okay, bye.
Vaishnavi ଆସିଲା ପରେ ବଦଳିଗଲା। ଇଏ ଏମିତି ନଥିଲା।
ଚାଲ, ଆମେ ବି ଯିବା।
ବୈଷ୍ଣବୀ, ହଁ ବୈଷ୍ଣବୀ, 10 ମିନିଟ୍ରେ ପହଞ୍ଚିବି।
ହ୍ୟାଲୋ, ତମର ଆସିବା ଦରକାର ନାହିଁ। କାର୍ ଷ୍ଟାର୍ଟ କରନି।
ହଁ।
ମୋ ଫ୍ରେଣ୍ଡସ୍‌ମାନଙ୍କ ସହିତ ମୁଁ ସପିଂ ଚାଲି ଆସିଛି। ହ୍ୟାଲୋ, କ'ଣ ହେଲା? ଷ୍ଟାର୍ଟ କରନି ଗାଡ଼ି।
ନାଇଁ, ମୁଁ ବାହାରିନି, ମୋ ସାଙ୍ଗଙ୍କ ସହିତ ଅଛି।
Okay, bye. Hi guys. Hi.
ହୁଁ।
I am sorry, Sanu.
Vaishnavi, କିଛି କୁହନି, କିଛି କୁହନି, କିଛି କୁହନି, କିଛି କୁହନି, କିଛି କୁହ।
ହଷ୍ଟେଲ ସାଙ୍ଗମାନେ ଯିବେ ବୋଲି କହିଲେ ତ ମୁଁ ମନା କରିପାରିଲିନି। ତମେ ବାହାରି ଯାଇଥିବ ଭାବି ଡରି ଯାଇଥିଲି। Thank ଗଡ୍, ତମେ ବାହାରି ନଥିଲ। ଟିକେ ରୁହ, ମୁଁ ଆସୁଛି।
ହୁଁ, ଏଇ କ'ଣ କିରେ, ତୁ ଗଲୁନି କାଲି?
ନା, ଯାଇନି।
ଯାଇନୁ ଠିକ୍ ଅଛି, ହେଲେ ଆମକୁ ଠକିବାର ମାନେ? ମୋତେ କହିଥାନ୍ତୁ, ମୁଁ ଆସି ଯାଇଥାନ୍ତି ତୋ ପାଖକୁ।
ଦିନସାରା ସାଙ୍ଗମାନଙ୍କ ସହିତ ରହୁଛି, ଏକା ରହିବି ଭାବିଲି, ସେଇଥିପାଇଁ ତମକୁ କହିଲିନି।
ହଁ, ଏଇ ଦେଖୁନ, ଆମ ମ୍ୟାଡ଼ାମ୍ ସପିଂ କରିକି କ'ଣ ଆଣିଛନ୍ତି। ଦେଖେଇବି ଏବେ, କହିବେ ଭଲ ହେଇଛି, ବହୁତ ବଢ଼ିଆ ହେଇଛି, ସମସ୍ତେ କହିବ। ଆଁ।
ହଁ, ତମମାନଙ୍କ ପାଇଁ। ମୁଁ ଟିକେ ବସି ପଡୁଛି। ମୁଁ ସପିଂ ଯିବି କହିଲା ବେଳକୁ ମୋ ଫ୍ରେଣ୍ଡ ଶୁଣିଦେଲା। ଟିକେ ବି ଭାବିବାକୁ ମତେ ସମୟ ଦେଲାନି। ନିଜେ ନିଜେ କ୍ୟାବ୍ ବି ବୁକ୍ କରିଦେଲା। ହାରିକା, ଏଇଟା ତମ ପାଇଁ ମେକଅପ୍ ସେଟ୍। ଭଲ ହେଇଛି ନା?
ବହୁତ ଭଲ ହେଇଛି ବୈଷ୍ଣବୀ।
ଓକେ। ଏପଟେ ଦେଖ, ମୋ କଜନ୍ ଆଣିକି ଦେଲା। ଏ ବଟଲ ପାଇଁ କେତେ କଷ୍ଟ କରିଛି ଜାଣିଛ? ନିଅ ନା। ଚିୟର୍ସ କରିକି ମୋ ପାଖକୁ ଗୋଟେ ଫଟୋ ପଠେଇବ, ବୁଝିଲ?
ହୁଁ।
ଠିକ୍ ଅଛି ନା?
Thank you Vaishnavi.
Thank you.
Okay. Mister Sanu, ଏଇଟା ତମ ପାଇଁ। ତମକୁ ଫର୍ମାଲ ସାର୍ଟ ଭଲ ଲାଗେ। ବହୁତ ଖୋଜିଲା ପରେ ଏଇଟା ପାଇଲି। ତମକୁ ଭଲ ଲାଗିବ। ଭଲ ଲାଗିଲା ନା?
ବଢ଼ିଆ ହେଇଛି।
ଓକେ।
ଏତେ ଦାମୀ? ସାଲାରୀ ସାରିଦେଲ ପୁରା?
ଉଡ଼େଇଦେଲି।
ଟିକେ ଚିନ୍ତା କର, ତମ ହଷ୍ଟେଲ ଖର୍ଚ୍ଚ, ପର୍ସନାଲ ଖର୍ଚ୍ଚ ସବୁ କେମିତି କରିବ?
ମୋ ଡାଡି ପ୍ରତି ମାସରେ ପଇସା ଦିଅନ୍ତି। ଏ ପଇସା କ'ଣ କରିବି? ଏ ଜବ୍ ନିଜ ଏକ୍ସପିରିଏନ୍ସ ପାଇଁ କରୁଛି।
ଫାର୍ଷ୍ଟ ସାଲାରୀଟା ସମସ୍ତେ ନିଜ ପାଇଁ ଖର୍ଚ୍ଚ କରିଥାନ୍ତି, ତମେ ଆମ ଉପରେ ଖର୍ଚ୍ଚ କରିବାଟା।
ମୁଁ ଏମିତି କେବେ ଭାବେନି। ମୋ ମନ ଯାହା କୁହେ ମୁଁ ସେଇଆ କରେ। ଗୁଡ୍ କି ବ୍ୟାଡ୍ ଏଗୁଡ଼ା ଦେଖେନି।
ମୋର ଏ ସହରରେ କେହି ସାଙ୍ଗ ନାହାନ୍ତି। କହିବାକୁ ଗଲେ ମୋ ଫ୍ରେଣ୍ଡସ୍ ତମେମାନେ। ସେଇଥିପାଇଁ ଆଣିଲି। ଆଚ୍ଛା, ସାନୁ ଡ୍ରିଙ୍କ୍ସ କରନ୍ତି କି?
ଘୃଣା କରେ ସେ।
ହୁଁ, ତମ ୱାଇଫ୍ ବହୁତ ଲକି ହବ।
ସେ ଜାଗାଟା ତ ତମର। ଟିକେ ବୈଷ୍ଣବୀକୁ କଲ୍ କରିବି କି? ହାଇ ବୈଷ୍ଣବୀ।
ହଁ, କୁହ।
ଆଚ୍ଛା, କ'ଣ କରୁଥିଲ ତମେ?
ହଁ, କ୍ଲାସ୍‌ରେ ଅଛି, ନେଟ୍ କଟିଯିବ।
ଓହୋ, ଓକେ ଓକେ, ତମେ ପଢ଼ି ସାର ଆଗ।
ଥଟ୍ଟା କରୁଥିଲି, ସରିଗଲାଣି। ଆଉ କ'ଣ କରିବି, ଫୋନ୍‌ରେ ମିମ୍ସ ଦେଖୁଥିଲି।
ହୁଁ, ବୈଷ୍ଣବୀ, ଭେଟିବା କି?
ଏତେ ରାତିରେ?
ଫ୍ରେଣ୍ଡସ୍ଙ୍କ ପାଇଁ କି ରାତି ବୈଷ୍ଣବୀ?
ହୁଁ। ଓକେ, ତମେ ଆସ, ମୁଁ ରେଡି ହଉଛି।
ଓକେ ଓକେ, ମୁଁ ବାହାରିଲି, ବାଏ।
ହୁଁ, ଫ୍ରେଣ୍ଡସ୍। ହୁଁ।
ୟା।
Okay Sanu, good night.
Okay. Vaishnavi.
ଏବେ ପୁଣି କ'ଣ ହେଲା ଯେ? ପ୍ରପୋଜ କରିବ? ଆମେ ଫ୍ରେଣ୍ଡସ୍ ବୋଲି କହିଥିଲ ନା।
ତମ ବ୍ୟାଗଟା ପଛରେ ଛାଡ଼ି ଦେଇଛ।
ବ୍ୟାଗ୍।
Hand bag.
ଦିଅ।
ନିଅ।
ବାଏ।
ବାଏ।
ହୁଁ, ପିପିଟି ବହୁତ ଭଲ ହେଇଛି, ବଢ଼ିଆ। It's good to go.
Okay.
ଏ ପିପିଟିର ଲିଡ୍ସ ମୁଁ ଦେଖିନେବି, ତମେ ମଡ୍ୟୁଲ୍ କଥାଟା ବୁଝ।
Okay Arvind.
Sanu, nice shirt, selection ବଢ଼ିଆ ହେଇଛି।
Thanks Arvind, ମୁଁ ଆସୁଛି ତାହେଲେ।
Okay.
ହଁ। ହୁଁ, ସୁପର।
Thank you.
ଆଚ୍ଛା ସାନୁ, ମିଟିଂଟା କେତେବେଳେ?
ଏବେ 10 ମିନିଟ୍ରେ।
That's it. We'll take a break.
Yeah, let's have a break. Arvind, ମତେ ତମ ଟିମ୍ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବନି?
Yeah. Sure.
She is Harika, Don,
Hi. Hi.
Hi.
Manohar and Vaishnavi.
Hi. Vaishnavi. Arvind, ମୁଁ ଏ ଟିମ୍ର ଜଣ ଜଣଙ୍କ ସହ ସିକ୍ୟୁରିଟି ମେଜର୍ସ ଉପରେ କଥା ହେବାକୁ ଚାହେଁ, କାହିଁକି ନା ଗତଥର ପରି ମିଷ୍ଟେକ୍ ଯେମିତି ନ ହୁଏ।
ସିଓର, ମୋର ଗୋଟେ ବିଜନେସ୍ କଲ୍ଟେ ଅଛି। Shanu, take care of it.
Okay.
What's your name?
I am Vaishnavi.
Vaishnavi, very nice name. ତମ ସାଲାରୀ କେତେ?
25K.
25K ବହୁତ କମ୍ ଅଛି। ତମେ ଏ ସହରରେ କୋଉଠି ରହୁଛ?
ପଟିଆରେ ହଷ୍ଟେଲରେ।
ପଟିଆର ହଷ୍ଟେଲରେ? ପଟିଆରେ ମୋର ଗୋଟେ ଭିଲା ଅଛି। ତମେ ଫ୍ରି ଥିଲେ ଭିଲାକୁ ଆସିପାର।
ହୁଁ।
ସୁଇମିଂ ପୁଲ୍ ଅଛି, ବେଡରୁମ୍ ଅଛି, ଯାହା ଚାହିଁବ ମିଳିପାରିବ। ତମ ଇଣ୍ଟରଭ୍ୟୁ ଦରକାର ନାହିଁ, ତମେ ଅରବିନ୍ଦ ସହିତ କଥା ହେଇଯିବ।
ବୈଷ୍ଣବୀକୁ କ'ଣ କହିଲେ ତମେ?
ଓ, ତମେ ବୈଷ୍ଣବୀର ବୟଫ୍ରେଣ୍ଡ ତାହେଲେ?
ନା, ସେ ମୋର ଟିମ୍ମେଟ୍।
ତାହେଲେ ଗୋଡ଼ ଧରିବି ନା କ'ଣ? ହଁ, ମୁଁ କ୍ଲାଏଣ୍ଟ, ମୁଁ ଗୋଡ଼ ଧରିଲେ ତମ ଜବ୍ର ଲସ୍।
ମୁଁ ଗୋଡ଼ ଧରିବାକୁ ପଛାଇନି। ବାପା ମାଙ୍କର ଏଇଟା କମନ୍ ମୋ ପାଇଁ। ମୁଁ ଗୋଟେ ଷ୍ଟୋରି କହିବି, ଶୁଣିବ ତ ତମେ?
ଷ୍ଟୋରି? I love stories. କୁହ କୁହ।
କିଛି ବର୍ଷ ପୂର୍ବେ ଗୋଟେ କାର୍ ଇଣ୍ଡଷ୍ଟ୍ରିରୁ ଗୋଟେ ସଫ୍ଟୱେର୍ କମ୍ପାନୀକୁ କ୍ଲାଏଣ୍ଟ ଆସିଲେ।
ହୁଁ
ସେ କ୍ଲାଏଣ୍ଟର ଜଣକୁ ସଫ୍ଟୱେର୍ କମ୍ପାନୀର ଝିଅ ଗୋଟେ ପସନ୍ଦ ଆସିଲା।
ହୁଁ ହୁଁ
ଆଉ ତାର କଥାବାର୍ତ୍ତାଟା ନୀଚ ସ୍ତରର ଥିଲା, ନିହାତି ଅଭଦ୍ର ଲୋକଟେ ଥିଲା ସେ।
ହୁଁ
ସେ ଝିଅ କିଛି ନ ଭାବି ତା ଟିମ୍ ମେଟ୍କୁ ଜଣେଇଲା। ସଫ୍ଟୱେର୍ କମ୍ପାନୀଟି ସେ ଝିଅ କଥା ଶୁଣି ସେ ପ୍ରୋଜେକ୍ଟକୁ ରିଜେକ୍ଟ କରିଦେଲେ। ସେ କ୍ଲାଏଣ୍ଟ କହିଲା, ତମେ କ'ଣ ମୋତେ ରିଜେକ୍ଟ କରିବ, ମୁଁ ତମକୁ ରିଜେକ୍ଟ କରୁଛି। ତା ସିଇଓକୁ ଗୋଟେ ମେଲ୍ ଗଲା, ପ୍ରୋଜେକ୍ଟକୁ ରିଜେକ୍ଟ କରୁଛୁ। ସବଜେକ୍ଟରେ ଲେଖିଲେ ଓମେନ୍ ହାରାସମେଣ୍ଟ। ସେ ଡରିଗଲା, କିଛି ଅଲଗା ରିଜନ୍ ଦେଖେଇ ମେଲ୍ କର ବୋଲି କହିଲା। କମ୍ପାନୀ ମନା କରିଦେଲା। ସେ ବହୁତ ଚେଷ୍ଟା କଲେ ସେଟେଲ୍ କରିବାକୁ। କାର୍ କମ୍ପାନୀର ଇନଭେଷ୍ଟର ହାତ ଛାଡ଼ିଦେଲେ।
ହୁଁ ହୁଁ।
କମ୍ପାନୀ ପୁରା ସ୍ମାସ୍, କାର୍ କମ୍ପାନୀଟା ପୁରା ଗଲା।
ଓହୋ,
ଗୋଟେ ନାରୀ ପାଇଁ ଏତେ ବଡ଼ କମ୍ପାନୀଟା ବୁଡ଼ିଗଲା, ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି ବସ୍। ଗୋଟେ ନାରୀ ପାଇଁ।
ସିଲି ଷ୍ଟୋରି। ଗୋଟେ ନାରୀ ପାଇଁ ଏଇଟା ଗସିପ୍, ସତ ନୁହେଁ।
ଗୋଟେ ନାରୀ ପାଇଁ ମହାଭାରତ ହେଇସାରିଛି, ଗୋଟେ ନାରୀ ପାଇଁ ରାମାୟଣ ହେଇସାରିଛି। ଯଦି ନାରୀ ଉପରେ କେହି ଅତ୍ୟାଚାର କରିବ, ତାକୁ ରକ୍ଷା କରିବା ପାଇଁ ମୋ ଭଳିଆ ମଣିଷ ଦୁନିଆରେ ଅଛନ୍ତି। ଏବେ ତମେ ବୈଷ୍ଣବୀକୁ ଯାଇକି ସରି କହିବ, ନହେଲେ କାହାଣୀଟା ତମ ପାଇଁ ସତ ହେଇଯାଇପାରେ। କଷ୍ଟଲି କାର୍, ଆଇଫୋନ୍, ବଡ଼ ଘର ଲୋକ ଲାଗୁଛ, ନାରୀ ସହିତ ଲାଗନି ବନ୍ଧୁ, ଭାରି ବିପଦ। ସରିଟା ଗୋଡ଼ ଧରିକି ମାଗିବାକୁ କହୁନି, ତମେ ବୈଷ୍ଣବୀକୁ ଭୁଲ ମାଗି ଆରାମରେ ଏଠୁ ଯାଇପାର। ତମ ଭଲ ପାଇଁ କହୁଛି, ତମ ଇଜ୍ଜତକୁ ବି ଦେଖିବାକୁ ପଡ଼ିବ ନା। ଯାହାହେଲେ ବି ତମେ ଆମ କ୍ଲାଇଣ୍ଟ। ଓକେ, ଆମେ ଯିବା ଏଥର।
ବୈଷ୍ଣବୀ, I am sorry.
ହଁ।